ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୋର ଭାତ ହେଇଗଲାଣି, ଭାତ ବସିଛି, ହେଇନି, ଡାଲମା ସିଝେଇକି ଥୁଆ ହେଇଛି। ଆଉ ଇଏ ହେଉଛି ହଜବେଣ୍ଡଙ୍କ ପାଇଁକା ପଖାଳ ଭାତ। ତାଙ୍କର ସବୁବେଳେ ପଖାଳ, ଗରମ ଭାତ ଏତେ ଖାଆନ୍ତିନି। ଦେହ ଖରାପ ହେଲେ ଗରମ ଭାତ ହିଁ ଖାଇବେ। ସବୁବେଳେ ଭାତ ହିଁ ଖାଆନ୍ତି ସେ, ରୁଟି, ଜଳଖିଆ, ଟିଫିନ୍ ପତ୍ର କରିବାକୁ ଏତେ ପସନ୍ଦ କରନ୍ତିନି। ଆଉ ବହୁତ ଦିନ ପରେ ଆମ ଘରେ ପନିର ହେଉଛି। ଆଉ ମଙ୍ଗଳବାର ଯେହେତୁ ମୋର ପିଆଜ ରସୁଣ ଖାଇବିନି, ତେଣୁ ସାଧାରେ ପୁରା ପନିର କରିବି। ଅଳ୍ପ ଟିକେ ପନିର ଆଣିଥିଲେ, ପନିର ପ୍ରବଳ ରେଟ୍ ବର୍ତ୍ତମାନ। ଟିକେ ଆମର ପରିସ୍ଥିତି ଭଲ ନାହିଁ ଯେହେତୁ, ତ ଭଲ ଭଲ ଜିନିଷ ମୁଁ ଆଣିପାରୁନି, ଭଲ ରୋଷେଇ କରିପାରୁନି। ତ ପରିସ୍ଥିତି ଟିକେ ସୁଧୁରି ଯାଉ, ତାହେଲେ ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ। ଆଉ ଇଏ ଦେଖନ୍ତୁ, ପନିର ପାଇଁକା ଗୋଟେ ଗୋଟେ ଟମାଟୋ ଆଉ ଚାରିଟା ପାଞ୍ଚଟା କାଜୁ ଆଉ ଗୋଟା ମସଲା, ଡାଲଚିନି, ଗୁଜୁରାତି ଆଉ ସବୁ ଗୋଟା ମସଲା, ଯେଉଁ ଗରମ ମସଲା ସବୁ ପକେଇଛି। ତାକୁ ବାଟି ଦେବେ ଭଲ ଭାବେ। ତାପରେ କଡ଼େଇରେ ତେଲ ଗରମ କରିକି ହାଇ ଫ୍ଲେମ୍ରେ, ପୁରା ହାଇ ଫ୍ଲେମ୍ ଦେଇକି ମୁଁ ପନିରଟାକୁ ଭାଜିଦେବି। ମୋତେ ନା ପନିର ଉପର କଡ଼ା ହେଇଥିବ, ଭିତର ପୁରା ସଫ୍ଟ ଥିବ, ମୋତେ ସେମିତି ବହୁତ ପସନ୍ଦ। ଆମ ଘରେ ସମସ୍ତେ ସେମିତି ହିଁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ପୁରା ହାଇ ଫ୍ଲେମ୍ରେ କରିକି ଉପର ବା ଜଷ୍ଟ ଲାଲ କରିଦିଏ, ଭିତର ପୁରା ସ୍ପଞ୍ଜ ଥିବ, ପୁରା ନରମ ଥିବ, ସେମିତି ହିଁ ଭାଜିଦେଲି। ଆଉ ଆଳୁ ସିଝେଇ ଦେଇଥିଲି, ତାକୁ ତେଲରେ ଭାଜିଦେଲି। ତେଲରେ ଭାଜି ଦେଇକି ଯେଉଁ ମସଲା ଦେଖେଇଥିଲି ଆପଣମାନଙ୍କୁ, ସେଇ ମସଲା ହିଁ ତରକାରୀ କରିବି। ଆଉ କଡ଼େଇରେ ଟିକେ ତେଲ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଉଛି ଧନିଆ ଗୁଣ୍ଡ ପକେଇକି ଭଲ ଟିକେ ଭାଜିଦେବି। ଟିକେ ସ୍ମେଲ୍ ଆସିଲା ବେଳେ ଭଲ, ତାପରେ ଯେଉଁ ରଖିଥିଲି ମସଲା ତାକୁ ପକେଇଦେବି। ମସଲା ବୋଲି ଟମାଟୋ, କାଜୁ ଆଉ ଗୋଟା ଗରମ ମସଲା ସବୁ ପକେଇଥିଲି। ସେକୁ ଭଲ ଭାବେ, ବହୁତ ଭଲ ଭାବେ କଷିଦେବେ, ଯେମିତି ଭଲ ବାସ୍ନା ଆସିବ। ତାପରେ କସୁରୀ ମେଥି ଟିକେ ଆଉ କରି ମସଲା ଟିକେ, ପନିର ମସଲା ମୁଁ ପକେଇଥାନ୍ତି, ଯେହେତୁ ମଙ୍ଗଳବାର ପନିର ମସଲାରେ ରସୁଣ ପିଆଜ ପଡ଼ିଥାଇପାରେ ସନ୍ଦେହରେ ମୁଁ ସେଥିପାଇଁ ପକେଇଲିନି। ଆଉ ସେପଟରେ ଦେଖନ୍ତୁ, ଡାଲମା ମୁଁ ସିଝେଇକି ଥୋଇଥିଲି, ଛୁଙ୍କ କରିଦେଲି। ମୋର ଏପଟରେ ପନିର ହେଉଛି, ସେପଟରେ ଡାଲମା ହେଉଛି। ଦେଖନ୍ତୁ, ପନିରରୁ ମାନେ ମସଲାରୁ ବହୁତ ଭଲ ଭାବେ ତେଲ ଛାଡ଼ି ଆସିଲାଣି। ମୁଁ ଦୂରରେ କ୍ୟାମେରା ଥିଲା ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମସଲାରୁ ପୁରା ତେଲ ଛାଡ଼ିଗଲା ପରେ, ତାପରେ ସେ ଯେଉଁ ଆଳୁ ଆଉ ପନିର ରଖିଥିଲେ, ସେଇ ପନିରକୁ 2-3 ମିନିଟ୍ ଖଣ୍ଡେ କଷାକଷି କରିଦେବେ। ତାପରେ ଆପଣ ଯେତିକି ଚାହୁଁଥିବେ ଗ୍ରେଭି ରଖିବା ପାଇଁ, ମୋର ଯେହେତୁ ଡାଲମା ଅଛି, ମୁଁ ସେଥିପାଇଁ ପୁରା ଅଳ୍ପ ଟିକେ ଟିକେ ଜଷ୍ଟ ଗ୍ରେଭି ରଖିଲି। ସେଥିପାଇଁ ପାଣି ବହୁତ କମ୍, ଗୋଟେ ଗ୍ଲାସ୍ ପାଣି ଦେଲି। ସେ ଫୁଟିଗଲେ ବାସ୍ ହେଇଯିବ। ଆଉ ଡାଲମା ମୋର ତ ଛୁଙ୍କ କରିଦେଇଥିଲି, ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ମୋର ରୋଷେଇ ଫିନିଶ୍। ଆଉ ଏ ଯେଉଁ ପନିର ମସଲାରେ କ୍ରିମ୍ ନିହାତି ଜରୁରୀ, ତେଣୁ ମୋର କ୍ରିମ୍ ନଥିଲା, ମୁଁ ବିକଳ୍ପ ଉପାୟ କଲି କ'ଣ କି, ଟିକେ ଜଷ୍ଟ ହାଲକା ଦୁଇ ତିନିଟା ଖଣ୍ଡେ ଯେଉଁ କ'ଣ ଚିନି ଆଉ 2 ଚାମଚ ଅମୁଲ ଗୋଳେଇ ଦେଇଥିଲି। ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଇକି ଲାଷ୍ଟକୁ ଛାଡ଼ିଦେଲି। 2-3 ଥର ଫୁଟିଗଲା ପରେ ତରକାରୀ ଓହ୍ଲେଇ ଦେଲି। ଆପଣମାନେ ଚାହିଁବେ ଯଦି ଗରମ ମସଲା ତା ଉପରେ ଛିଞ୍ଚିବେ, ନ ଚାହିଁଲେ ଆପଣମାନଙ୍କ ଇଚ୍ଛା, ଯେମିତି ଚାହିଁବେ ସେମିତି କରିବେ। ପଳେଇ ଆସନ୍ତୁ, ଖାଇନେବେ ତରକାରୀ, ଗରମ ଗରମ ଭାତ, ଗରମ ଗରମ ଡାଲି, ଡାଲମା ଆଉ ପନିର ତରକାରୀ। ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା। ଖାଇ ଦେଇକି ତାପରେ ଯାହା କରିବାର ଅଛି କରିବା। ମୋ ପୁଅ ଖାଉଛି। ମୋ ହଜବେଣ୍ଡଙ୍କ ପାଇଁକା ମୁଁ, ମୋତେ କହିଲେ ମୁଁ ଗରମ ଖାଇବିନି, ତ ତାପରେ ତାଙ୍କ ପାଇଁକା ବାଇଗଣ ପୋଡ଼ିଦେଲି। ତାଙ୍କର ବାଇଗଣ ବହୁତ ପସନ୍ଦ, ତେଣୁ ତାଙ୍କ ପାଇଁ ବାଇଗଣ ପୋଡ଼ିଦେଲି। ସଂକ୍ରାନ୍ତି ଦିନ ଯେଉଁ ଚିତଉ ପିଠା କରିଥିଲି, ତାର ବ୍ୟାଟର୍ ଟିକେ ରଖିଥିଲି ଫ୍ରିଜରେ, ତ ତାକୁ ମୋ ପାଇଁ ମୁଁ କରିଦେବି। ଆଉ ତାଙ୍କ ପାଇଁକା ତ ବାଇଗଣ ଚଟଣି, ଆଳୁ ଚଟଣି। ସେମାନେ, ମୋ ହଜବେଣ୍ଡ ପଖାଳ ଖାଇବେ, ମୁଁ ମୋର ପିଠା ଖାଇବି। ପିଠା କରିଦେଇ ସାରିକି ଆପଣମାନଙ୍କ ସହିତ କଥା।
ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳୁ ସବୁ ରୋଷେଇବାସ ସରିଲାଣି ମୋର। ଆଜି ମଙ୍ଗଳବାର, ମୁଣ୍ଡ ଧୋଇଛି। ମୋ ପାଇଁକା ଚାହା ବସେଇଛି, ଚାହା ବସିଛି। ଆଉ ଚିତଉ ପିଠା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ବ୍ୟାଟର୍ ରଖିଥିଲି, ତ ଚିତଉ ପିଠା କରିଦେଇଛି। ଯାଉଛି ଚିତଉ ପିଠା ଚାହା ଖାଇସାରିବି, ତାପରେ ଯାହା କରିବି। ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ଦେଖିବେ, ଟାଇମ୍ ଦେଖନ୍ତୁ, 12ଟା ବାଜିବାକୁ ବସିଲାଣି। ମୁଁ ଏଯାଏଁ କିଛି ଖାଇବାକୁ ନାହିଁ। ଚାଲନ୍ତୁ ଆଗେ ଚିତଉ ଆଉ ଚାହା ଖାଇଦେବା, ତାପରେ ଯାଇ ଯେଉଁ କଥା। ଆପଣମାନେ ବି ପଳାଇ ଆସନ୍ତୁ, ଖାଇନେବେ। ବର୍ତ୍ତମାନ ତ ଲଞ୍ଚ ସମୟ ହେଇଗଲାଣି, ହେଲେ ମୋର ତ ଟିଫିନ୍ ଚାଲିଛି। ଆଉ ଖାଇଦେବା, ତାପରେ ଯେଉଁ କଥା। ମୁଁ ଯେ ଖାଇସାରେ, ତାପରେ ଯେଉଁ କଥା।
ଖରା ଜମା ହେଉନଥିଲା, ମୁଁ ଖରା ହେଇଥିଲା ବୋଲି ସଫା କରିକି ଦେଖନ୍ତୁ ଏମିତି ଗଦେଇଛି। ଆକୁ ଭଲରେ କ୍ଲିନ୍ କରିଦେଇକି ବଜାର ଟିକେ ଯିବି ବୁଲିବାକୁ।
ଇଭିନିଂ ଫ୍ୟାମିଲି, ଘରେ ବସି ବସି ପୁରା ବୋର୍ ଲାଗିଲାଣି, ପୁରା ମାନେ ଏମିତି ବୋର୍ ଆଉ କୁହନ୍ତୁନି, ଆଉ ବୋର୍ ଲାଗିଲାଣି। ଭାଉଜଙ୍କର ମୋର ଯାଉଛୁ ଟିକେ ମାର୍କେଟ ଆଡ଼େ ବୁଲିକି ଆସିବୁ। ମୋର ଗୋଟେ ସାର୍ଟ ତିଆରି କରିବାର ଅଛି, ତାର ଅସ୍ତ୍ର ଆଣିବି। ଏମିତିକି ଯାଉଛୁ ଆଉ ଭାଉଜଙ୍କର ମୋର ଯାଉଛୁ, କାହିଁକିନା ଆମ ଯୋଡ଼ି କମିଯାଇଛି, ସେ ଅପା ନାହାନ୍ତି। ଚାଲନ୍ତୁ ମାର୍କେଟ ଆଡ଼େ ବୁଲିକି ଆସିବା। ଚାଲନ୍ତୁ ଯିବା। ମୁଁ ଭିଡ଼ିଓ କଲାବେଳେ ସେମିତି ଅନାନ୍ତି ତ।
ତାପରେ ବଜାର ଯାଇକି ଗଲାବେଳକୁ ମୋ ହଜବେଣ୍ଡଙ୍କର ଯେଉଁ କ୍ଲିନିକ୍, ତାଙ୍କ ଉପରେ ତାଙ୍କ ମ୍ୟାଡ଼ାମଙ୍କର ପାର୍ଲର ଥିଲା, ସେ ପାର୍ଲର ସବୁ ଭଙ୍ଗା ଭଙ୍ଗି ହେଉଥିଲା। ମନ ବହୁତ ଦୁଃଖ। ମୁଁ ସେଇଥିପାଇଁ କହୁଥିଲି ନା ଆମର ସେଟେଲ୍ ହେଇଯାଉ ବୋଲି। କିଛି କିଛି ହିଁ ଦେଇଦେଉଛି। ଦେଖନ୍ତୁ, କ୍ଲିନିକ୍ ତ ଭଙ୍ଗା ହେଇଯାଇଥିଲା, ଆପଣମାନେ ଦେଖିଥିବେ। ତାପରେ ଇଏ ପାର୍ଲର ବି ଭଙ୍ଗା ହେଇଯିବ। ସେଇଥିପାଇଁ ହିଁ ମୁଁ କହୁଥିଲି ଆମର ଏଇନା ପରିସ୍ଥିତି ଟିକେ ଭଲ ନାହିଁ, ଠିକ୍ ସୁଧୁରି ଯାଉ, ତାପରେ ମୁଁ ଆପଣମାନଙ୍କୁ ସବୁ କଥା କହିବି କ'ଣ ହେଲା କ'ଣ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ପାର୍ଲରଟା ଏ ଭଙ୍ଗା ହେଉଛି। ନିଜ ହାତରେ ଗଢ଼ିଲେ, ପୁଣି ନିଜ ହାତରେ ବି ଭାଙ୍ଗୁଛନ୍ତି, କେତେ ଖରାପ ଲାଗୁଥିବ। ଆପଣ ସିଚୁଏସନ୍କୁ ଟିକେ ମୁଣ୍ଡରେ ପୁରାନ୍ତୁ, ମାନେ କେତେ ଖରାପ ଲାଗୁଥିବ। ଗୋଟେ ମଣିଷ ଯେଉଁ ଜିନିଷଟାକୁ ଏତେ ସ୍ନେହରେ ତାକୁ ଆଦରରେ ଗଢ଼ିଥିଲେ, ସେଇ ଜିନିଷଟାକୁ ସେ ପୁଣି ଥରେ ତାକୁ ଭାଙ୍ଗିବାକୁ ପଡ଼ୁଛି। ଆଉ କୁହନ୍ତୁନି, ମୋତେ ତ ମୁଁ ସେ ଜାଗାକୁ ଗଲାବେଳକୁ ମୋତେ ବହୁତ ଦୁଃଖ ଲାଗୁଥିଲା। ଏଇଟା ଆମେ ଦେଖିଛୁ।
କିଣାକିଣି କରିକି ଭାତ ଆସିକି ଖାଲି ଭାତ ବସେଇ ଦେଇଛି, ଆଉ ଡାଲମା ତ ଅଛି, ଆଉ ଡାଲମା କିଛି ବି କରିବିନି। ଆସିଲା ପରେ ଏତେ ଟାୟାର୍ଡ଼ ମାନେ କ'ଣ କୁହନ୍ତୁନି। ଖାଲି ଗୋଡ଼ ହାତ ଧୋଇଦେଲି, ଡ୍ରେସ୍ ଫ୍ରେସ୍ କାଢ଼ିକି ଫୋପାଡ଼ି ଦେଲି, ଆଉ ଭାତ ବସେଇଦେଲି। ଆଉ କିଛି ବି କରିବିନି, କାହିଁକିନା ସବୁ ଜିନିଷ ଅଛି, ଡାଲମା ଅଛି, ଆଉ ସିଏ ବାପ ପୁଅ ଖାଇବେ। ମୋର ଆଜି ମଙ୍ଗଳବାର, ଆଉ କିଛି ଖାଇବାର ନାହିଁ, ତ ସେଥିପାଇଁ ଆଉ କିଛି ବି କରିବିନି। ତରକାରୀ ମୋ ପୁଅର ବେସନ ତରକାରୀ ବହୁତ ପସନ୍ଦ, ଆଉ ପନିର ତରକାରୀ ବହୁତ ପସନ୍ଦ। ମୁଁ ଆଜି ସକାଳେ ପନିର କରିଥିଲି, ତା ପାଇଁ ଏତିକି ଟିକେ ଅଛି, ସେ ସେଇଆକୁ ଖାଇଦେବ। ତେଣୁ ଆଉ କିଛି ବି କରିବିନି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ମୋର ପାଇଁ ନିହାତି ଜରୁରୀ, ନିହାତି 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 ଜରୁରୀ। ଆଉ କମେଣ୍ଟ କରିବି କହିବେ ଭଲ ହେଉଛି କି ମନ୍ଦ ହେଉଛି, କେଉଁଠି କେଉଁଠି ଖରାପ ହେଉଛି, ଆଉ ମୋର କ'ଣ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଏଇଗୁଡ଼ା ବି ସବୁ କହିବେ। ଇମ୍ପ୍ରୁଭମେଣ୍ଟ କରିବା ମୁଁ ଜାଣିଛି ମୋର ଦରକାର। ମୁଁ ସବୁବେଳେ ଖାଲି ଘର ରୋଷେଇ ଏଇଆକୁ ସବୁ ଦେଖାଉଛି, କୁଆଡ଼େ ଟିକେ ଯାଇପାରୁନି, ବୁଲେଇ ପାରୁନି, ଆପଣମାନଙ୍କୁ ଦେଖେଇ ପାରୁନି, ତ I am very sorry. ତ ରହୁଛି, ଆଉ ଆଗକୁ ନିଶ୍ଚିତ ଦେଖେଇବି। ହଜବେଣ୍ଡର ଟିକେ, ମୋ ହଜବେଣ୍ଡଙ୍କର ଟିକେ ସାଲେରୀ ବର୍ତ୍ତମାନ ମାନେ ତାଙ୍କ ଡ୍ୟୁଟି ଉପରେ ଟିକେ ଟିକେ ପ୍ରେସର୍ ଆସୁଛି, ଆଉ ସାଲେରୀ ଟିକେ କମ୍ କମ୍ ମିଳୁଛି। ମୋତେ ସେଥିପାଇଁ ବୁଲେଇବାକୁ ଯାଇପାରୁନି। ତାଙ୍କ ଉପରେ ସବୁ ଡିପେଣ୍ଡ, ଯେହେତୁ ପରିବାର ଆଉ ଘର, ପୁଅ, ସବୁ କିଛି ତାଙ୍କ ଉପରେ ହିଁ ହୁଏ। ଯେହେତୁ ତାଙ୍କ ଉପରେ ହୁଏ, ମୁଁ ତ ଆଉ ଡିମାଣ୍ଡ କରିପାରିବିନି ମୋତେ ଏଇଠିକି ନିଅ, ସେଇଠିକି ନିଅ। ଆଉ ମୁଁ ବି ଏତେ ଡିମାଣ୍ଡ କରେନି, ମୋତେ ନିଅ ଏଇଠିକି ସେଇଠିକି ନିଅ, ବୁଲିବାକୁ ନିଅ, ଏଇଟା ଆଣିଦିଅ, ସେଇଟା ଆଣିଦିଅ। ମୁଁ କେବେ ବି ତାଙ୍କୁ ଡିମାଣ୍ଡ କରେନି। ତେଣୁ ସିଚୁଏସନ୍ ଟିକେ ଭଲ ହଉ, ଭଗବାନଙ୍କୁ ଆପଣମାନେ ବି ପ୍ରେ କରନ୍ତୁ, ସିଚୁଏସନ୍ ଟିକେ ଭଲ ହେଇଯାଉ, ତାଙ୍କ ଡ୍ୟୁଟି ଭଲ ଭାବେ ଏନଗେଜ୍ ହେଇଯାଆନ୍ତୁ। ଡ୍ୟୁଟି ଅଛି, ହେଲେ ସେତେ ପ୍ରକାରରେ ବି ଭଲ ନାହିଁ, ସିଚୁଏସନ୍ ବହୁତ ଖରାପ ଅଛି। ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଜଣେଇବି। ମୁଁ ତାଙ୍କଠାରୁ ଅର୍ଡ଼ର ଆଣିଲେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ ହୋଇଛି, କ'ଣ ନ ହୋଇଛି। କାରଣ ସିଏ ଏତେ ସୋସିଆଲ ମିଡ଼ିଆରେ ନିଜକୁ ପୁରା ଫ୍ରି ହେବା ଚାହାନ୍ତିନି। ତେଣୁ ମୁଁ ତାଙ୍କୁ ପଚାରିବି, ତାଙ୍କଠୁ ପୁରା ଡିଟେଲ୍ସ ବୁଝିକି ଆପଣମାନଙ୍କୁ କହିବି। କହିବି ତ ନିଶ୍ଚୟ, ସୁଖ ଦୁଃଖ ସବୁ ତ ହେବି। ଆପଣମାନେ ଯେହେତୁ ମୋ ଫ୍ୟାମିଲି, ମୁଁ ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ନିଶ୍ଚିତ କହିବି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। Love you all, bye bye.